ଦକ୍ଷିଣ ଆଫ୍ରିକା ଦଳ ପୁଣି ଥରେ ଚକମା ଖାଇଛି। ରବିବାର ସକାଳେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସୁପର 12 ରାଉଣ୍ଡ ମ୍ୟାଚ୍ରେ ନେଦରଲ୍ୟାଣ୍ଡଠାରୁ ପରାସ୍ତ ହୋଇଛି। ଦକ୍ଷିଣ ଆଫ୍ରିକା ହାରିବା ପରେ ଭାରତ ସେମିଫାଇନାଲରେ ଖେଳିବା ନିଶ୍ଚିତ ହୋଇଛି। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ନେଦରଲ୍ୟାଣ୍ଡ ମଧ୍ୟ ବାହାରି ଯାଇଛି। ତେବେ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଦେଖିବାକୁ ପ୍ରଶଂସକମାନେ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ଟେମ୍ବା ବାଭୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ସୁପର 12 ରାଉଣ୍ଡରେ ଶେଷ ମ୍ୟାଚ୍ରେ ହାରିଛି। ସେ ନେଦରଲ୍ୟାଣ୍ଡ ଟିମ୍ ତାଙ୍କ ବିଶ୍ୱକପ୍ ଯାତ୍ରା ଶେଷ କରିଥିଲେ। ବାଭୁମା ଟସ୍ ଜିତି ନେଦରଲ୍ୟାଣ୍ଡକୁ ପ୍ରଥମ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। 20 ଓଭରରେ 4ଟି ହରାଇ ନେଦରଲ୍ୟାଣ୍ଡ 158 ସ୍କୋର କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଦଳ କେବଳ 8 ୱିକେଟରେ ହରାଇ 145 ରନ୍ କରିପାରିଥିଲା। 3 ଚୌକା 2 ଛକା ସହାୟତାରେ 26 ବଲରୁ 41 ରନ୍ ଅପରାଜିତ ଥିବାବେଳେ କଲିନ୍ ଏକରମ୍ୟାନଙ୍କୁ ମ୍ୟାନ୍ ଅଫ୍ the match ଭାବରେ ବିଚାର କରାଯାଇଥିଲା।